Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡେଲି ନ୍ୟୁଜ୍ ଆନାଲିସିସ୍ ସିରିଜ୍ର ଆପଣମାନଙ୍କର ବା ଆଜିର ଖବର ଯେଉଁଟା ଅଛି, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଦେଖନ୍ତୁ, ଡିଓଙ୍କୁ ତୁରନ୍ତ ରିଲିଫ୍ ପାଇଁ ଦାବି କରାଯାଇଛି। କେଉଁଠି? 3 ମାସରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଧମକ। କ'ଣ ହେଇଛି? ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତୁରନ୍ତ ରିଲିଫ୍ ଦାବିରେ ମାସା ଆର୍ମି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଅଧିକାରୀ ବଦଳି ଆଦେଶ ଜାରି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ କାର୍ଯ୍ୟରୁ ରିଲିଫ୍ କରାଯାଇନଥିବା ଅଭିଯୋଗ କରି ମାର୍ସା ଆର୍ମି ପକ୍ଷରୁ ଆସନ୍ତା ଅଗଷ୍ଟ 3 ତାରିଖରେ ମୟୂରଭଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ କୁହାଯାଇଅଛି, ଯେଉଁଥିରେ କି ଏଇ ଜିନିଷଟା ସେମାନେ ଦେଖେଇଛନ୍ତି। ସରକାର କର୍ମଚାରୀଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ଯାଞ୍ଚ ତ୍ୱରିତ କରିବା ପାଇଁ ନିର୍ଦ୍ଦେଶ। ତାହେଲେ ହେଇଛି କ'ଣ? ରାଜ୍ୟ ସରକାରଙ୍କ ଦିବ୍ୟାଙ୍ଗ ପ୍ରମାଣଗତ ସମ୍ପର୍କିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ଯେଉଁ ଆପଣଙ୍କର ୟୁନିକ୍ ଡିଜାବିଲିଟି ID ପ୍ରଦାନ କରିବା ପାଇଁ ସାମାଜିକ ସୁରକ୍ଷା ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣକୁ ନିର୍ଦ୍ଦେଶ ଦେଇଛି, ଯେଉଁଥିରେ କି ଆପଣଙ୍କର PWD ପିଲାମାନେ ସେମାନଙ୍କର କାର୍ଡ଼ଟା ପାଇପାରିବେ, ଯାହାଦ୍ୱାରା କି ସେକୁ ବ୍ୟବହାର କରିକି ବହୁତ ସାରା ବେନିଫିଟ୍ ମଧ୍ୟ ସରକାରଙ୍କ ତରଫରୁ ପାଇପାରିବେ। ତାପରେ ଦେଖନ୍ତୁ, ଯେଉଁଟା ଆପଣମାନେ ଦେଖିପାରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କମର୍ସ ଡିପାର୍ଟମେଣ୍ଟରୁ ଅଛି। Exercise of power conferred under the provision of the 11(5) Odisha Electric Vehicle Act 2021, ଯେଉଁଟା ଆପଣ ଦେଖିପାରିବେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଆପଣଙ୍କର pleased to extend the validity of the period said। ଆପଣ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯେଉଁମାନେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କର 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ଏକ୍ସଟେଣ୍ଡ ହେଇଛି ବୋଲି ଆସିଛି ଚିଠି। ତାପରେ ଦେଖନ୍ତୁ, ଏଇଟ୍ ପେ କମିଶନ ଉପରେ 68% ଆପଣଙ୍କର କର୍ମଚାରୀଙ୍କ ଦରମା ବଢ଼ିପାରେ। ତ ଆଶା କରାଯାଉଛି ଫିଟମେଣ୍ଟ ଫ୍ୟାକ୍ଟର 2.57 ରହିବ। ତ ଏଇଟା ଆପଣଙ୍କର ଅନଅଫିସିଆଲ୍ ସୋର୍ସ ରହୁଛି। ଯେହେତୁ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଏତିକି ରହିବ, ତାହେଲେ ଯଦି ଆମେ ଦେଖୁଛନ୍ତି ମୋଟ ଉପରେ, ତାହେଲେ ଆପଣଙ୍କର 68% ଦରମାଟା ବଢ଼ିବାର ଚାନ୍ସେସ୍ ରହୁଛି। ତାପରେ ନେକ୍ସଟ ଅଛି ଦେଖିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼ରୁ ଅଛି, ଯେଉଁଥିରେ କି ଆପଣ ଦେଖିପାରିବେ ଲେଟର ନମ୍ବର ଅନୁସାରେ ପ୍ରୋଭିଜନାଲ୍ ଗ୍ରାଡେସନ୍ ଲିଷ୍ଟ ଆପଣଙ୍କର ପଳେଇ ଆସିଛି ଟିଚରମାନଙ୍କର, ଯେଉଁଟାକି Matric, CT, graduation, CT B.Ed separately based on the information provided by the BEO of the elementary method and concern, ଯେଉଁଟା 10 ଡେଜ୍ ସେମାନଙ୍କୁ ଦିଆଯାଇଅଛି ବିଓମାନଙ୍କୁ, ଯାହାଦ୍ୱାରା କି ଯଦି କୌଣସି ପ୍ରୋବ୍ଲେମ୍ ଥିବ ତାହେଲେ ସର୍ଟ ଆଉଟ୍ କରିବା ପାଇଁ କୁହାଯାଇଅଛି। ତାପରେ ଦେଖିବା ଓସେପାରୁ ଚିଠି ରିଗାର୍ଡ଼ିଂ ଦ UC ଜିନିଷକୁ ନେଇକି। ଓସେପାରୁ ଆପଣଙ୍କର ଚିଠି ଆସିଛି, ୟୁସିକୁ ଆବଣ୍ଟନ ବା ୟୁସିକୁ କେମିତି ପ୍ରପର୍ ୱେରେ ୟୁଟିଲାଇଜ୍ କରାଯାଇପାରିବ, ସେ ଜିନିଷକୁ ନେଇକି ଚିଠି କରାଯାଇଛି। ତାପରେ ଦେଖିପାରିବେ, correction of enrolment date annual HSC examination ପାଇଁ ଆପଣମାନଙ୍କର 2027 ପାଇଁ ଆପଣମାନଙ୍କର କରେକ୍ସନ୍ ଡେଟ୍ଟା ଆସିଛି 17/7/26ରେ। ଯାହାର କୌଣସି ପିଲା ଯଦି କିଛି କେଉଁଠି ଭୁଲ ଥିବ, ସେଟା କରିପାରିବେ। ତାପରେ ଦେଖନ୍ତୁ, 5% DA ବଢ଼ିବା ପାଇଁ ନେଇ ଚିଠି ଆସିଛି, ଯେଉଁଟାକି ସିକ୍ସ ପେ କମିଶନ ଆଧାରରେ ଯେଉଁ ଏମ୍ପ୍ଲୟୀମାନେ ପାଉଛନ୍ତି, 257%ରୁ ନେଇକି 262% DA ବଢ଼ିଛି, ଆଉ ସେଇ ଅନୁସାରେ ସେମାନଙ୍କୁ ମଧ୍ୟ ସାଲେରୀ ପ୍ରୋଭାଇଡ଼ କରାଯିବ। ତାପରେ ଦେଖିପାରିବେ, ରାଜ୍ୟରେ ବଢ଼ିଲା ଏକ ଶିକ୍ଷକ ସ୍କୁଲ ସଂଖ୍ୟା। ତାହେଲେ ଆପଣଙ୍କର ଗୋଟେ ସ୍କୁଲ ଯେଉଁ ସଂଖ୍ୟାଟା ବଢ଼ିଛି, ଯେଉଁଥିରେ କି ବିଭିନ୍ନ ଟିଚରମାନେ ଯେଉଁ ଗୋଟେ ଗୋଟେ ସ୍କୁଲରେ ଅଛନ୍ତି, ସେଟା ଚିନ୍ତାର ବିଷୟ ରହୁଛି। କେମିତି ପାଠପଢ଼ା ଚାଲିବ, କେମିତି ପିଲାମାନଙ୍କୁ ଇନକ୍ଲୁସିଭ୍ ଏଜୁକେସନ୍, କେମିତି ପିଲାମାନଙ୍କ ସହିତ ଅନ୍ୟ କାର୍ଯ୍ୟ ମଧ୍ୟ କରାଯାଇପାରିବ, ସେ ପ୍ରତି ଅଭିଭାବକ ମହଲରେ ଚିନ୍ତାର ଗୋଟେ ବିଷୟ ହେଇଛି। ତା ଦେଖିବା ଏଠାରେ କ'ଣ ଆଗକୁ ଯାଉଛି। ତାପରେ ଦେଖିପାରିବେ, ସେଇ ଉପରେ ଆପଣଙ୍କର ପ୍ରମୋସନ୍ ରିଗାର୍ଡ଼ିଂରେ ପ୍ରାଇମେରୀ ଟିଚରମାନଙ୍କର ରହୁଛି, ଯେଉଁଥିରେ କି 7 ଦିନ ସେମାନଙ୍କୁ ଦିଆଯାଇଛି ଏକ୍ସଟେନସନ୍ ବିଓମାନଙ୍କୁ କି ଏଇଟା ଆପଣମାନେ କରେକ୍ସନ୍ କରନ୍ତୁ, ଯଦି କୌଣସି କିଛି ଭୁଲ ଅଛି, ତ୍ରୁଟି ଅଛି, ତାକୁ କରେକ୍ସନ୍ କରିକି ଅଫିସରେ ଡିପୋଜିଟ୍ କରନ୍ତୁ। ଏଇଟା ଥିଲା ଆଜିକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।